ହ୍ୟାଲୋ।
ହ୍ୟାଲୋ।
ନାଗ।
ହଁ, କୁହନ୍ତୁ।
ତୁ ଗାଣ୍ଡି ମାରିକି ମୋ ନାଁ କହିବାର ତୋର କ'ଣ ଥିଲା ରେ? ହଁ, ତୋତେ ମୁଁ ଥରେ ନହେଲେ ମୁଁ ଏଣୁ ଟିକେ ଟେନସନ୍ ଠିକ୍ ନାହିଁ, ତୋତେ ଥରେ ମୁଁ ଠିକ୍ ଯାଇ ଗେଇ ଦେଇଥିନି। ତୁ ସେଇ କଥା ମୁଁ ତ କାହାର ତୋତେ ପଇସା ଏମିତି କିଛି ଦେଇଥିନି। ତୁ ମା ଆଜ୍ଞା ବେଦି ଖେଚେଡ଼ି ହାଡ଼ି ଗେଇ ଦାରିଆଣି, ତୁ ବେଧି ଦୁଧ କାଢ଼ି, ତୁ ମୋ ନାଁଟି ଯାଇ କହିଦେଇଛୁ ମୁଁ ତୋତେ କାର୍ ଦେଇଛି, ଇଏ ଦେଇଛି, ସିଏ ଦେଇଛି। ଏ ତ ମୋତେ ସେ ଲୋକମାନେ, ଜନତାମାନେ ମୋତେ ରଖେଇ ଦେଉନାହାନ୍ତି ସାଥେ। ତମେ ଆମେ ତମେ କେତେ ବିଶ୍ୱାସ, ଜନତା ମାନେ କହୁଛନ୍ତି ଆମେ ତୋତେ କେତେ ବିଶ୍ୱାସରେ ମୋତେ ବିଶ୍ୱାସ ଦେଇଥିନୁ, ଇଏ କରୁଛନ୍ତି, ସିଏ କରୁଛନ୍ତି। ମଝିରେ ମଝିରେ କହୁଛନ୍ତି ତମ ବୋଉ ବିଆ ବୋଲି। ମୁଁ କେତେ କଥା ଶୁଣିବି ଏଠି? ଜନତାମାନଙ୍କ କଥା ଶୁଣି ଶୁଣି ମୋ କାନରେ ମୁଁ ବିଣ୍ଡା ଦେଇ ସାରିଲିଣି। ବେଧି ଘୋଡ଼ା ଗେଇ, ତୁ ତୋର ଗାଣ୍ଡି ମୋର ତ ତୋତେ ସେଇ ତୋତେ କାଣ୍ଡି କାଣ୍ଡି ଟଙ୍କା ଦେଇଛି। ତୁ ତା ନାଁ ନ କହିକି ବେଦି ମୁଁ ଥରେ ଯାଇକି ତୋତେ ଗେଇ ଦେଇଥିଲି ବୋଲି ତୁ ମୋ ନାଁ କହିକି ଗୋଟେ ଭାଇରାଲ୍ କରିଦେଇ ସାରିଲି ମୋ କଥାକୁ। ଏ ପୁଲିସ ହେଲା ମୋ ଘରେ ଆସି ବସିତେ ବାହାରିଲେଣି। କ'ଣ କରିମି ବେଧି?
ତୁ ଏତେ କଥା କ'ଣ ମୋତେ କହୁଛୁ ନା? ତୁ ଭାଷା ଖରାପ କରିକି କ'ଣ କହୁଛୁ? ତୁ ଏକୁଟିଆ ଭାଷା କହିବା ଶିଖିଛୁ ନା କ'ଣ ମୁଁ ଶିଖିନି ଭାବୁଛୁ? ତୁ ମୋତେ ଯେଉଁ ଦେଇଥିଲୁ ସେ ନେକଲେସଟା, ମୁଁ ମୋତେ ସେଇଟା ଲୋକ ପଚାରିଲେ ମୁଁ କାହା ନାଁ କାହିଁକି ମିଛରେ କହିମି? ଆଉ ଯେଉଁ BMW କାର୍ଟା, ସେ ସାର୍ ମୋତେ ମନା କରିଥିଲେ, କହିଲେ ମୋ ନାଁ କହିବୁନି। ମୁଁ ସେଇଥିପାଇଁ କହିନିନି। ତାପରେ ମୁଁ ସେଇଟା ତୋ ନାଁ କହିଦେଲି। ମୁଁ ଜାଣିଛି ତୁ ମାଗିଆ ବୋକାଚୋଦାଟେ, ତେଣୁ କରିକି ତୋତେ ସମସ୍ତେ ଗାଣ୍ଡି ମାରିବା ଦରକାର। ଆଉ ତୁ ଏତେ କଥା କହୁଛୁ, ତୁ ଯେଉଁ ଜନତାଙ୍କୁ ସବୁ ଲୁଟିକି ତୁ ଯେଉଁ ପଇସା ସବୁ ନେଇକି ଗାଣ୍ଡି ମରା ପଇସା ସବୁ ରଖିଛୁ, ତୁ ଆଣିକି ଖର୍ଚ୍ଚ କଲୁ। ଖର୍ଚ୍ଚ କଲୁ ଯଦି, ମୁଁ ତମକୁ ସବୁ ଗାଣ୍ଡି ମାରିବା ପାଇଁ ଗୋଟେ ପ୍ଲାନ୍ କରିଥିଲି। ତମେ ମା ଆଗିଆ ଗୁଡ଼ାକ, ତମେ ସବୁ ଜନତାଙ୍କ ପଇସା ଲୁଟି ଜନତାଙ୍କୁ ସବୁ ତମେ ସବୁ ଗାଣ୍ଡି ମାରିକି ତମେ ସବୁ କଳା ଧନ ନେଇକି ମା କୋଠା ଉପରେ କୋଠା ବାଡ଼େଇବ, ତମକୁ ଗାଣ୍ଡି ମରା ହେବନି? ତମକୁ ଏମିତି ତମ ମା ଚୁଦା ହବ। ଆଉ ତମେ ଶଳା ଏଇଭଳିଆ ନହେଲେ ତମେ ସାଇଡ଼୍ ହେବନି। କାହିଁକିନା ତମେ ଶଳା ଯେଉଁ ମାନେ ଯେଉଁ ପଇସା ଦେଇକି ତମେ ଯେଉଁ ଭୋଟ ପାଇକି ଯେତିକି ଜଣ ବିଧାୟକ ଜିତିଛ, ମୁଁ କ'ଣ ସବୁ ବିଧାୟକଙ୍କୁ ଫସେଇଛି? ଯେତିକି ଜଣ ମା ଆଜ୍ଞା ବିଧାୟକ ଅଛନ୍ତି, ତାଙ୍କ ମା ବିହାରୀ ସେତିକି ଜଣଙ୍କୁ ଫସା ହେଇଛି। ତା ସହିତ ତମକୁ କି ଗାଣ୍ଡି ମରା ହେଉଛି ଆଗକୁ ଦେଖ। ଯେତିକି ଜଣ ତମେ ମୋ କତିକି ଆସିଥିଲ, ତମେ ସବୁ ମା ଆଜ୍ଞା ଏଥରକ ତମ ଗାଣ୍ଡିର ନାତ ମାରି ମାରି ତମକୁ ଜେଲ୍ ଭିତରକୁ ନିଆଯିବ।
ଘୋଡ଼ା ଗେଇ, ତ 14 ପୁରୁଷ ମୁଁ ଗାଣ୍ଡି ମାରିଛି। ବେଧି ହାଡ଼ି ଗେଇ, ଏଇ ବେଧି ଦେ, ମୁଁ ମୋର ହଜାର ହଜାର ନେତା ଗାଣ୍ଡି ମାରିଛନ୍ତି, ମୁଁ ମୋର ଜନତାମାନଙ୍କୁ କିଛି ଗାଣ୍ଡି ମାରି କିଛି ପଇସା ମୋ ଘର ଉପରେ ଘର ବନେଇଛି। ତୋର ଅସୁବିଧାଟା କ'ଣ ହେଲା ମାଗିଆ? ତୋତେ ଗେଇଛି, ତୁ ଗୋଟେ ବେଶିଆ, ତୋ ପାଖକୁ ପଇସା ଦେଇଛି, ତୋତେ ମୁଁ ଗେଇଛି ମାଗିଆ, ତୋତେ ମୁଁ ତୋତେ ପାଉଣା ଦେଇଛି। ତୁ ପୁଣି ମୋ ନାଁ କହିବାର ମାନିଟା କ'ଣ ଥିଲା ମାଗିଆ? ସତେ ମୋତେ ଜନତା ମାନେ ଗାଳି ଦେଉଛନ୍ତି ମାଗିଆ, ମୁଁ ତୋତେ ଗେଇଛି ବୋଲି ତୁ ଶଳା ଏତେ ପ୍ରମାଣ କରିକି ଏତେ କରି ହାଇଲାଇଟ୍ କରି ଗୋଟେ ମୁଁ ସେ ଜେଲରେ ପଶି ମୋ ପରିବାର ମାଗିଆ ତୁ ପୋଷିବୁ ରେ ମାଗିଆ?
ଏ ମା ଆଜ୍ଞା ବିଧାୟକ, ତୁ କ'ଣ ତୁ ଲୋକଙ୍କୁ ଗାଣ୍ଡି ମାରିକି ତୁ ପଇସା 500 ଟଙ୍କା ଲେଖା ଦେଇକି ଲୋକଙ୍କ ମୁଣ୍ଡ କିଣିକି ଭୋଟ ନେଇଥିଲୁ, ମୋତେ ସେୟା ଭାବୁଛୁ କି? ତୁ ବା ବମ୍ବେରୁ ଯେଉଁ ଝିଅମାନଙ୍କୁ ଆଣିକି ତୁ ଏଠି ଗେଇଥିଲୁ, ସେ ସବୁ ଫଟୋ ଭିଡ଼ିଓ ଫୁଟେଜ୍ ସବୁ ମୋ ପାଖରେ ଅଛି। ଯଦି ତୁ ବେଶୀ ଛୁଡ଼ି ଛାଡ଼ି ହବ, ମୁଁ ଆଜି ରାତି ସୁଦ୍ଧା ଭାଇରାଲ କରିଦେବି। କାଲି ସକାଳୁ ଯେଉଁ ଲୋକ ତୋତେ ଭୋଟ ଦେଇଥିଲେ, ସେଇ ଲୋକ ତ ମୁହଁରେ ଆସିକି ମୁତିଏ ଭଉଣୀ ଗିଆ। ତୁ ମା ଆଜ୍ଞା ଭାବନା ଯେ ମାନେ ତୁ ଯେଉଁ ଭଳିଆ ବୁକାଚୁଦା, ଲୋକ ସେଭଳିଆ ବୁକାଚୁଦା ଅଟନ୍ତି। ତୋ ଭଳିଆ ମା ଆଜ୍ଞା ଗୋଟେ ବେଶ୍ୟା ଛୁଆକୁ କେମିତି ଲୋକ ଭୋଟ ଦେଲେ, ମୁଁ ବି ସେ କଥା ଭାବୁଛି।
କାହିଁକି ଗେଇ ଗେଇ ହଉଛୁ ନେ? ଏଇ ତୋତେ ମୁଁ ଗେଇ ଦେଇଥିନି ବୋଲି ଥରେ ତୁ କ'ଣ ମୁମ୍ବାଇ ଫମ୍ବାଇ ବମ୍ବେ ଫମ୍ବେରୁ ଝିଅ ଆଣିଥିନି, ତୁ ସେ କଥା କହୁଛୁ। ବେଧି, ମୋର ପଇସା ଅଛି, ମୁଁ ମୋର ଇଲେକ୍ସନ୍ ଟାଇମ୍ରେ ମୁଁ ମୋର ଝିଅ ଆଣିକି ଗେଇନି। ଓହୋ, ତୁ ମୁଁ ପଦ୍ମ ଫୁଲର ବୋଲି ତୁ ମା ଆଜ୍ଞା ମୋ ନାଁ ଟିକେ କହିଦେଲୁ, ତ ଗାଣ୍ଡି ଗଲୁ କରୁଛୁ ରେ ବେଧି। ତୁ ମୋତେ ଗାଣ୍ଡି ମାରିବା ଚକରରେ ଅଛୁ। ଆଁ, ତୁ କ'ଣ ମାଗଣା ଗିଆ ଗେଇଛୁ? ମୁଁ ସେ ବମ୍ବେରୁ ଝିଅ ଆଣିନେବି, ତାଙ୍କୁ ଗେଇକି ପଇସା ଦେଉଛି। ଆଉ ତୁ ତ ତୋର ଗୋଟେ ସୁନ୍ଦର ଗୋଟେ ମାନେ ତୋର ପୁରା ନାଲା ଟକ୍ ଟକ୍ ଜିନିଷଟା ବୋଲି ସେଇଥିପାଇଁ ମୁଁ ଟିକେ ମାଣ୍ଡିଦେନି। ସେ ଶଳା ସବୁ ସେ ମା ଆଜ୍ଞା ବିଧାୟକ ମାନେ କହିଲେ ସେ ଅର୍ଚ୍ଚନା ନାଗଟା ପୁରା ବଢ଼ିଆ ମାଲଟା, ଟଟକା ମାଲଟା ଦେ। ମୁଁ ସେଇଠୁ କ'ଣ କରୁନି ଦେ, ମୁଁ ତୋତେ ଟିକେ ଗେଇମ୍ ବୋଲି ଟିକେ ଯାଇଥିନି। ତୁ ଗାଣ୍ଡି ଚାଲି କରିକି ଏତେ ବେପାର କରିକି ମୋ ନାଁ ଯଦି ବେଧି ତୁ କହିସାରିଲୁନି, ତୋତେ ଗାଣ୍ଡି ମାରିବା ପାଇଁ ମୁଁ ଟିକିଏ ପଛେଇମିନି। ର ତୁ ମା ଆଜ୍ଞା, ତ ବେକକୁ ଯଦି କାଟି ନଦେମି, ତୁ ବେଦି ଘୋଡ଼ା ଗେଇ ମୋତେ କହିବୁଲ। ଏଇ ଖେଚିଡ଼ି, ତୁ ଶଳା ଏତେ ବେପାର ଖୋଲା ମୋ ଘରେ ମୋ ମାଇପ ମୋ ଉପରେ ଚଢ଼ୁଛି। ମୋ ମାଇପ କହୁଛି ମୋ ଏତେ ସୁନ୍ଦର ମୋ ଜିନିଷଟା ମୋ ଥାଇତେ ଥାଇତେ ତୁ ସେ ବେଧି ଅର୍ଚ୍ଚନା ନାଗ ପଛୁଛୁ। ମୋ ମାଇପ ନିନ୍ଦା ମୁଁ ସହିପାରୁନି। ତୋତେ ଗାଣ୍ଡି ମାରିବା ଚକର ମୁଁ ରହିମି ର ମା ଆଜ୍ଞା ଝିଅ।
ତୁ ଏତେ ଭଲ ଗିଆ ଭଳିଆ କାହିଁକି କଥାବାର୍ତ୍ତା କରୁଛୁ ନା? ତୁ ଯଦି ସେଇଭଳିଆ ଲୋକଟା ହେଇଥାନ୍ତୁ, ତାହେଲେ ତୁ କହିଥାନ୍ତୁ ଗୋଟେ ପ୍ରକାର। ବେ ତୁ ପା ତୋ ପାଇଁ ମୁଁ ପା 20ଟା ଝିଅଙ୍କୁ ବମ୍ବେରୁ ମଗେଇଛି, ତାଙ୍କ ଫଟୋ ଭିଡ଼ିଓ ସବୁ ମୋ ପାଖରେ ଅଛି। କହିବୁ ଭାଇରାଲ କରିମି ମୁଁ। ଏଇ ଯେଉଁ ଭିଡ଼ିଓ ଚାଲିଛି, ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଛି, ଲୋକ ଦେଖନ୍ତୁ, ବୁଝିଲୁ? ଆଉ ତାପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଇଟା ଆମର କୌଣସି ପ୍ରକାରର ଅର୍ଚ୍ଚନା ନାଗ ଭିଡ଼ିଓ ନୁହେଁ। ଏଇଟା ଗୋଟେ ଆମର ପ୍ରାଙ୍କ କଲ୍, ଗୋଟେ ଆମେ ଗୋଟେ କମେଡ଼ି ଉଦ୍ଦେଶ୍ୟରେ କରିଥିଲୁ। ତେଣୁ କରିକି କେହି ବି ସିରିୟସଲି ନେବେନି। କିନ୍ତୁ ଆଜ୍ଞା ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ଏଇଭଳିଆ ରିଏଲି ଘଟଣା ସବୁ ହେଇଛି ଯେ ନେତା ମନ୍ତ୍ରୀ ମାନେ ଏଇଭଳିଆ ଯାଇକି ଅର୍ଚ୍ଚନା ନାଗ ସହିତ ଏମିତି ଖରାପ କାମ ସବୁ କରିଥିଲେ, ଯେଉଁଟାକି ଏବେ ସମସ୍ତେ ଧରା ପଡ଼ୁଛନ୍ତି। ତେଣୁ କରିକି ଆମେ ଆଶା କରୁଛୁ ଆଗକୁ ମଧ୍ୟ ଯେତିକି ବି ନେତା ମନ୍ତ୍ରୀମାନେ ଯାଇଥିଲେ ସମସ୍ତେ ଧରା ପଡ଼ନ୍ତୁ। ସେ ମା ଆଜ୍ଞାଙ୍କ ଗାଣ୍ଡିରେ ସବୁ ନାତ ମରା ହେଉ। ଯେଉଁ ଲୋକଙ୍କ ପଇସାରେ ଯେଉଁମାନେ ଅଏସ କରୁଥିଲେ ମା ଆଜ୍ଞା ମାନେ, ସେ ସମସ୍ତ ମା ଆଜ୍ଞାମାନଙ୍କୁ ଦଣ୍ଡ ମିଳୁ। କେବଳ ଏତିକି ଅନୁରୋଧ କରିକି ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଫୋନ୍ ଆସିଲାଣି। ଜୟ ଜଗନ୍ନାଥ। କାଟିଦେବୁ। ଜୟ ଜଗନ୍ନାଥ।